ଦାବି ସରକାର ତୁମେ ମାନି ନିଅ। ନବୀନ ସରକାର କ'ଣ କଲ? 1448 ଆଇଭିଙ୍କୁ ବିନା କାରଣରେ ଛଟେଇ କଲ। ନବୀନ ସରକାର କ'ଣ କଲ? 1448 ଆଇଭିଙ୍କୁ ବିନା କାରଣରେ ଛଟେଇ କଲ।
ମୁଁ ନିର୍ମଳ କୁମାର କର, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଘର କର୍ମକର୍ତ୍ତା ଜଣେ। ଆମେ ସରକାରଙ୍କ 2010 ମସିହାରୁ ଆମେ 2842 ଜଣ ନିଯୁକ୍ତି ପାଇଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, କେନ୍ଦ୍ର ସରକାରଙ୍କ ଆଳ ଦେଖାଇ ଆମକୁ 2013 ମସିହାରେ ଛଟେଇ କରାଗଲା ଏବଂ ଦାବି ଜଣାଇବା ପରେ ସଂଘ ମାତ୍ର 1448 ଜଣ 98 ଜଣଙ୍କୁ ତା ଦେହରୁ ନିଯୁକ୍ତି ଦିଆଗଲା, କିନ୍ତୁ ଅନ୍ୟମାନଙ୍କୁ ଆମକୁ ବାଦ ଦିଆଯାଇଛି। ତେଣୁ ଆମେ ଦାବି ରଖୁଛୁ, ଆମକୁ ପୁନଃନିଯୁକ୍ତି ଦିଆଯାଉ। ତା ସହିତ ସରକାର ଯେଉଁ ଅନ୍ତର୍ନିବେଶୀ ଶିକ୍ଷକ ସ୍ୱେଚ୍ଛାସେବୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସର୍ବଶିକ୍ଷା ଅଧୀନରେ, ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା, ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଯେଉଁ ନିଯୁକ୍ତି ଦିଆଯାଇଛି ଆମ ଭିନ୍ନକ୍ଷମମାନଙ୍କୁ, ଛଅଟା ପଞ୍ଚାୟତକୁ ଜଣେ ଲେଖା ଦିଆଯାଇଛି। ଆମେ ଯେତେବେଳେ ପ୍ରତ୍ୟେକ ଥିଲୁ, ମାନେ ସମସ୍ତେ ଥିଲୁ, ସେତେବେଳେ ଦୁଇଟି ପଞ୍ଚାୟତକୁ ଜଣେ ଥିଲୁ। ସେତେବେଳେ ବି କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳିତ ହୋଇପାରୁନଥିଲା। ତାହେଲେ ବର୍ତ୍ତମାନ କେମିତି ହେଉଛି? ଆମକୁ ଛଟେଇ କରି ଘରେ ବସେଇଛନ୍ତି, ଏପଟରେ ଭିନ୍ନକ୍ଷମ ପିଲାମାନେ ବି ସେମାନଙ୍କ ସେବାରୁ ସେ ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କୁ ଆମେ ଦାବି ଜଣାଉଛୁ କି ଯେତେ ଶୀଘ୍ର ଆମକୁ ପୁନର୍ନିଯୁକ୍ତି ଦିଆଯାଉ, ତା ସହିତ ଆମ ପରିବାରର ଭରଣ ପୋଷଣ ଦାୟିତ୍ୱ ସରକାର ନିଅନ୍ତୁ।
ମୁଁ Ritanjali Pradhan, inclusive education I volunteer. ଆମକୁ 2010 ମସିହାରେ ନିଯୁକ୍ତି ଦେଇଥିଲେ। 2013 ମସିହାରେ ଆମ ସମସ୍ତଙ୍କୁ ଛଟେଇ କରିଦେଲେ। ଛଟେଇ କରିଦେଲା ଫଳରେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। ଆନ୍ଦୋଳନକୁ ଓହ୍ଲେଇବା ପରେ ପୁଣି 1398 ପିଲାଙ୍କୁ ସେ ନିଯୁକ୍ତି ଦେଲେ। ଆଳ ଦେଖାଇଲେ ଯେ ଆମର କେନ୍ଦ୍ର ସରକାର ଯେଉଁ ବଜେଟଟା ଦେଉଥିଲେ, ସେ ବଜେଟ୍ ଦେଉନାହାନ୍ତି, ତେଣୁ ଆମେ ଆମର ମାନେ ଭିନ୍ନକ୍ଷମ ପିଲାମାନଙ୍କୁ ଦୟା ସ୍ୱରୂପ ତାଙ୍କୁ 1398 ଜଣ ପିଲାଙ୍କୁ ଦେଇଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ 1448 ପିଲା ଆମେ ବଞ୍ଚିତ ହେଇଛୁ ଇଏରୁ, ତ ଆମକୁ ସେଇ ନିଯୁକ୍ତିଟା ଦିଆଯାଉ। ଯଦି ମାନେ ସରକାର ଆମ କଥା ନ ଶୁଣିବେ, ତ ଆମର ଆନ୍ଦୋଳନ ଜାରି ରହିବ।
Premananda Samantaray, All Odisha Inclusive Education Volunteer ଆସୋସିଏସନର ସଭାପତି ଅଛି। ଆମେ 2010 ମସିହାରେ 2842 ଜଣ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତି ପାଇଥିଲୁ, ସର୍ବଶିକ୍ଷା ଅଧୀନରେ ପାଇଥିଲୁ। ପ୍ରତି ପଞ୍ଚାୟତରେ ଜଣେ ଜଣେ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର ହିସାବରେ କାର୍ଯ୍ୟ କରୁଥିଲୁ, ଯିଏକି ଜଣଙ୍କ ଅଣ୍ଡରରେ 30ରୁ 40 ଜଣ ଭିନ୍ନକ୍ଷମ ଶିଶୁମାନଙ୍କୁ ଆମେ ତାଙ୍କର ପାଠ ପଢ଼ାଇଠୁ ଆରମ୍ଭ କରିକିରି ତାଙ୍କର କେମିତି ସାର୍ଟିଫିକେଟ୍ ହେବ ଏବଂ କେମିତି ତାଙ୍କର ଫ୍ୟାମିଲି କାଉନସିଲିଂ, ଟିଚର୍ସ କାଉନସିଲିଂ ସବୁ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ ଆମେ ତୁଲାଉଥିଲୁ। ଠିକ୍ 2013 ମସିହାରେ ମାନ୍ୟବର ରାଜ୍ୟ ସରକାର ଆମକୁ କ'ଣ ଛଟେଇ କରିଦେଲେ। ପୁଣି ଆମେ ଯେତେବେଳେ ଆନ୍ଦୋଳନ କଲୁ 2013 ମସିହାରେ, ମାନ୍ୟବର ରାଜ୍ୟ ସରକାର କେବଳ ଭିନ୍ନକ୍ଷମ ଆଇଭିମାନଙ୍କୁ ରଖିଲେ ଏବଂ ଯେଉଁମାନେ ତାଲିମ ପ୍ରାପ୍ତ ବା ଅଣତାଲିମ ପ୍ରାପ୍ତ ଆଇଭିମାନଙ୍କୁ ଆମେ ସବୁ ଛଟେଇ କରିଦେଲେ। ଯାହାଫଳରେ ସେତେବେଳେ ଯେଉଁ ଲକ୍ଷେ 42 ଜଣ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଅନୁସାରେ ଆମେ ତାଙ୍କୁ ଯେଉଁ ଭଳିଆ ସେବା ଯୋଗାଉଥିଲୁ, ଆଜି ସେମାନେ ସବୁ ସେବା ଯୋଗାଇବାରେ ଯେଉଁ ବଞ୍ଚିତ ହୋଇଛନ୍ତି। କାରଣ ଯେଉଁ ଭିନ୍ନକ୍ଷମ ଆଇଭିମାନେ ତାଙ୍କୁ ଯଥାଯୋଗ୍ୟ ତାଙ୍କୁ ଗୁଣାତ୍ମକ ସେବାରୁ ମଧ୍ୟ ବଞ୍ଚିତ। ଆପଣମାନେ ଆଜି ଗୋଟେ ଭିନ୍ନକ୍ଷମ, ଆପଣମାନେ ଚିନ୍ତା କରନ୍ତୁ, ଛଅଟି ପଞ୍ଚାୟତ ଗୋଟେ ଭିନ୍ନକ୍ଷମ ବର୍ତ୍ତମାନ କଭର କରିବା କଷ୍ଟସାଧ୍ୟ ହେଇଯାଉଛି। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଳ ଦେଖି ଆମ ଯେତେବେଳେ ତାଲିମ ପ୍ରାପ୍ତ ବା ଭଲ ପିଲାଟି ଯେମିତି ଏଇଟା ଯେଉଁ ଗୋଟେ ମାନେ ମୋବିଲାଇଜେସନ୍ ହିସାବରେ ଚାକିରି, ଡୋର୍ ଡୋର୍କୁ ଯିବ, ସ୍କୁଲ ସ୍କୁଲ ଯିବ, ପରିଭ୍ରମଣ କରିକି ସେବା ଯୋଗାଇବ। କିନ୍ତୁ ଗୋଟେ ଭିନ୍ନକ୍ଷମ ପିଲା କିଭଳି ସେ ପରିଭ୍ରମଣ କରି ସେବା ଯୋଗାଇ ପାରିବ? ଆମର ଏଇଟା ହେଉଛି ସରକାରଙ୍କ ଉପରେ ଦାବି, ଯଦି ସାଧାରଣ ପିଲା ଯଦି ସେବା ନ ଯୋଗାଇ, ଭିନ୍ନକ୍ଷମ ପିଲା କେମିତି ସେବା ଯୋଗାଇ ପାରିବ? ତେଣୁକରି ସେମାନେ ମଧ୍ୟ ଯେଉଁ ଛାତ୍ରଛାତ୍ରୀ କିଛି ଭିନ୍ନକ୍ଷମମାନଙ୍କୁ ଚାକିରି ଦେଇ ଆଉ ଯେଉଁ ଅଧିକ ବା ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସେବାରୁ ବଞ୍ଚିତ କରୁଛନ୍ତି ବା ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନି ବା ସଠିକ୍ ସେବା ଯୋଗାଇ ପାରୁନି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ଗୋଟେ ଦାବି ଜଣାଉଛୁ ଯେ ଯେଉଁ ଭିନ୍ନକ୍ଷମ ଛାତ୍ରୀମାନେ କେମିତି ସେମାନେ ଗୁଣାତ୍ମକ ଶିକ୍ଷା ପାଆନ୍ତୁ ବା ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁ ଇନକ୍ଲୁସିଭ୍ର ଅର୍ଥ ହେଉଛି କ'ଣ ନା ସବୁ ସେଠି ସେବା ଯୋଗାଇବା ମାନେ ସେଥିରେ ସବୁ ପ୍ରକାର କୌଣସି ପ୍ରକାର ଗୋଟିଏ ମାସ ରହିବେନି ବା ଗୋଟେ ତାଲିମ ପ୍ରାପ୍ତ ରହିବ, ସେ ଯେଉଁ କୌଣସି ଅନୁସାରେ କେମିତି ପିଲାକୁ କେମିତି ସେବା ଯୋଗାଇବ ବା ପାଠ ପଢ଼ାଇବ, କେମିତି ତାର ଯେଉଁ TLM କରିବ, ବିଭିନ୍ନ ପ୍ରକାର କରିବ। କିନ୍ତୁ ଯେଉଁ ଭିନ୍ନକ୍ଷମ ପିଲା ସେଥିରେ ଇନକ୍ଲୁସିଭ୍ ହେଉଛି, ସମସ୍ତେ ସାମିଲ ହେବେ, ଜାତି ଧର୍ମ ନିର୍ବିଶେଷ ଭିନ୍ନକ୍ଷମ। କିନ୍ତୁ ମାନ୍ୟବର ରାଜ୍ୟ ସରକାର ଯେଉଁ ଇନକ୍ଲୁସିଭ୍ ଏଜୁକେସନର ଯେଉଁ ତାକୁ ଅବମାନନା କରିଛନ୍ତି, କେବଳ ଭିନ୍ନକ୍ଷମମାନଙ୍କୁ ଦେଇକି ସାଧାରଣ ମାନଙ୍କୁ ଯେତେବେଳେ ସାମିଲ କଲେ, ସେମାନଙ୍କର ଭିନ୍ନକ୍ଷମମାନଙ୍କର ଗୋଟେ ମାନସିକ ସ୍ତରରେ ଗୋଟେ ଆଘାତ ହେଉଛି। ଯେହେତୁ ଆମେ ଭିନ୍ନକ୍ଷମ, ଆମ ଭିନ୍ନକ୍ଷମମାନେ ସେବା ଯୋଗାଉଛନ୍ତି ବା ଆମେ ଯେଉଁ ସମାଜରେ ସାଧାରଣ ବର୍ଗର ଲୋକମାନଙ୍କ ସହିତ ଆମେ ମିଶିପାରୁନୁ। ତେଣୁ ଆମର ଦାବି ହେଉଛି ଯେଉଁ ଭିନ୍ନକ୍ଷମମାନେ ଯେଉଁ ଅଛୁ ହଁ।
ହଁ, 1400 ଯେଉଁ ଲକ୍ଷେ ବୟାଳିଶ 22,000 ଯେଉଁ ଭିନ୍ନକ୍ଷମ ଛାତ୍ରୀମାନେ କେମିତି ତାଙ୍କର ମୌଳିକ ସୁବିଧାରେ ପାଇପାରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏବଂ ଆମେ ଯେଉଁ ଛଟେଇ ହେଇଛୁ 1448 ସାଧାରଣ ବର୍ଗ, ଆମକୁ ଯେତେବେଳେ ପୂର୍ଣ୍ଣ ନିଯୁକ୍ତି ଦେଲେ ସେମାନଙ୍କୁ ଆମେ ସଠିକ୍ ରୂପେ ସେବା ଯୋଗାଇବୁ। ଆମର ଦାବି ହେଉଛି ଆମେ 1448 ପୂର୍ଣ୍ଣ ନିଯୁକ୍ତି ଦିଅନ୍ତୁ ଏବଂ 1,42,000 ଭିନ୍ନକ୍ଷମ ଯେଉଁ ସମାଜର ମୁଖ୍ୟ ସ୍ତରରେ ସାମିଲ ଯେଉଁ ବଞ୍ଚିତ ହୁଅନ୍ତି, ସେମାନଙ୍କୁ ମଧ୍ୟ କେମିତି ତାଙ୍କର ସେବାରୁ ବଞ୍ଚିତ ନ କରି ସେମାନେ ସଠିକ୍ ରୂପେ ସେବା ପାଇବେ, ଏହା ହେଉଛି ଆମର ଦାବି।
ଆଉ କିଛି ଦିନ ପରେ ଲ ଆଣ୍ଡ ଅର୍ଡର ଆସିଯିବ, ଇଲେକ୍ସନ ଟାଇମ୍ ଆସିଯିବ।
ଇଲେକ୍ସନ ଲ, ହଁ ଆଜ୍ଞା, ଲ
ଆଗରୁ ଆପଣଙ୍କୁ ମିଳିବ ବୋଲି, ଆପଣଙ୍କର ଦାବି ମିଳିଯିବ ବୋଲି ଆପଣ ଭାବୁଛନ୍ତି?
ଦାବି ଆମେ ତ ଯେତେବେଳେ ସଂଘ ନିଷ୍ପତ୍ତି ନେଇଛି, ବର୍ତ୍ତମାନ ଆମେ ସମସ୍ତେ ଯେପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣନ୍ତି, ଆମେ ସେପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁନି।
କ'ଣ ଆଗକୁ ପଦକ୍ଷେପ ନେବେ ଯଦି ଦାବି ନ
ଆମେ ପୁଣି ବାରମ୍ବାର ଆମେ ରାଜରାସ୍ତାକୁ ଓହ୍ଲିବୁ, ବାରମ୍ବାର ଉଠିବୁ ବା ସରକାରଙ୍କ ବୁଥମାନଙ୍କୁ ଯିବୁ। ଆମେ କହିବୁ, ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ପ୍ରକାର ବେକାରୀ ସମସ୍ୟା ଭିତରେ ନିଯୁକ୍ତି ନଥିଲେ ନାହିଁ, ବର୍ତ୍ତମାନ ନିଯୁକ୍ତି ଗୋଟେ ଅଧାରୁ ଛଟେଇ କରିବା, ଆମ ପରିବାର ଯେଉଁ ମୁଖ୍ୟ ବଡ଼ଦାଣ୍ଡରେ ଆଜି ବସିଛନ୍ତି ବା ଭିକ ମାଗିଲା ଅବସ୍ଥାରେ, ବୟସ ହେଇଗଲାଣି, ସେପଟେ ଆମେ ରୋଜଗାର କରିପାରୁନୁ, ଆମ ପିଲାଙ୍କ ମାନଙ୍କର ଯେଉଁ ପରିବାର ଭରଣ ପୋଷଣ କରିବା ପାଇଁ ଆମର ଆଉ ଦକ୍ଷତା ନାହିଁ। ତେଣୁକରି ଆମେ ବୁଥ ସ୍ତରକୁ ଯିବୁ। ରାଜ୍ୟ ସରକାର ବୁଝି ଡିଣ୍ଡିମ ପିଟୁଛନ୍ତି, ବର୍ତ୍ତମାନ ବେକାରୀ ସମସ୍ୟା ଦୂର ହେଉଛି, କିନ୍ତୁ ଚାକିରି ଦେଉ ଛଟେଇ କରୁଛନ୍ତି। ତେବେ ଆପଣମାନେ ଏ ସରକାରର ଚିନ୍ତାଧାରାକୁ ବୁଝନ୍ତୁ ଏବଂ ଆମେ ତ ସରକାରଙ୍କ ବିରୁଦ୍ଧରେ ସବୁ ବୁଥ ସ୍ତରରେ ଯାଇକି ଲୋକମାନଙ୍କୁ ମୋବିଲାଇଜ୍ କରିବୁ। ବର୍ତ୍ତମାନ ସରକାର ବର୍ତ୍ତମାନ ବେକାରୀ ସମସ୍ୟା ବଢ଼ିଲା ସମୟରେ ଆମକୁ କେମିତି ଛଟେଇ କରିଛନ୍ତି।
ନକୁଳ ଚରଣ ଖୁଣ୍ଟିଆ, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀର ଜଣେ ସ୍ୱେଚ୍ଛାସେବୀ ଥିଲି। ଆମେ ସେଇ 2010ରୁ ପୋଷ୍ଟିଂ ହେଇଥିଲୁ। ସରକାର ଆମକୁ ସର୍ବଶିକ୍ଷା ଅଭିଯାନରେ ଆମକୁ ନିଯୁକ୍ତି ଦେଇଥିଲେ, କିନ୍ତୁ 2013ରେ ଏପ୍ରିଲ ମାସରେ ଆମକୁ, ମାର୍ଚ୍ଚ 31ରେ ଆମକୁ ପୁଣି ଛଟେଇ କରିଦେଲେ। ପୁନର୍ବାର ଆମେ ଆନ୍ଦୋଳନ କଲା ପରେ ଭିନ୍ନକ୍ଷମ ପିଲାମାନେ, ଆମ ଭିତରୁ ଯେଉଁମାନେ ଭିନ୍ନକ୍ଷମ ଥିଲେ ସେଇମାନଙ୍କୁ ନିଯୁକ୍ତି ଦେଲେ, 1398ଙ୍କୁ ନିଯୁକ୍ତି ଦେଲେ। ଆମେ 1448 ଆମକୁ ଆଉ ନିଯୁକ୍ତି ଦେଲେନି। ଆମେ ସେହି ଦିନଠାରୁ ଦୀର୍ଘ 10 ବର୍ଷ ହେଲା ଆନ୍ଦୋଳନ କରି ଆସୁଛୁ, କିନ୍ତୁ କୌଣସି ଆନ୍ଦୋଳନକୁ ଆମର ଶୁଣୁନାହାନ୍ତି। ଆମକୁ ଭାଇରେ ଡାକୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ସେମିତି ପାଳନ କରୁନାହାନ୍ତି। ତେଣୁ ଆମର ଯେଉଁ ଭିନ୍ନକ୍ଷମ ପିଲାମାନେ ଥିଲେ, ଆମେ ଯେଉଁ ସେବା ସେମାନଙ୍କର କରୁଥିଲୁ, ବହୁତ ପିଲା ଆଉ ସେବା ପାଇପାରୁନାହାନ୍ତି। ଆମର ସେମାନଙ୍କ ଏସ୍କର୍ଟ ଆଲାଉନ୍ସ, ଟ୍ରାନ୍ସପୋର୍ଟ ଆଲାଉନ୍ସ, ବାଣୀଶ୍ରୀ ସ୍କଲାରସିପ୍, ଅନ୍ୟାନ୍ୟ ବହୁତ ଛାତ୍ରବୃତ୍ତି ସବୁ କରୁଥିଲୁ ଭିନ୍ନକ୍ଷମ ପିଲାମାନଙ୍କର। ହୋମ୍ ବେସ୍ଡ ଏଜୁକେସନ୍, ସେମାନେ ମୂଳରୁ ଅକ୍ଷର ଶିଖିପାରୁନଥିଲେ, ଆମେ ତାଙ୍କୁ ଘରେ ଘରେ ଯାଇ ପାଠ ପଢ଼ାଉଥିଲୁ, କିନ୍ତୁ ବର୍ତ୍ତମାନ ସେମାନେ ସେଇ ସେବାରୁ ବଞ୍ଚିତ ହେଉଛନ୍ତି। ଯେଉଁ ପିଲା ଆମ ଅଣ୍ଡରରେ ଯେଉଁ ପିଲାମାନେ ରହିଥିଲେ ସବୁ, ଯେଉଁ ପଞ୍ଚାୟତ ଗୁଡ଼ିକ ଆମ ଅଣ୍ଡରରେ ଥିଲା, ସେ ପଞ୍ଚାୟତରେ ଯେଉଁ ଭିନ୍ନକ୍ଷମ ଅଛନ୍ତି ସେମାନେ ବର୍ତ୍ତମାନ କିଛି ବି ଆଉ ସୁବିଧା ସୁଯୋଗ ପାଉନାହାନ୍ତି। ଆଉ ଯେଉଁମାନେ ଭିନ୍ନକ୍ଷମ ପିଲା ରହିଛନ୍ତି, ଅନ୍ତର୍ନିବେଶ ଶିକ୍ଷା ସ୍ୱେଚ୍ଛାସେବୀ ଯେଉଁମାନେ କାମ କରୁଛନ୍ତି, ସେମାନେ ପ୍ରକୃତରେ ସେତିକି କାମ କରିପାରୁନାହାନ୍ତି, କାରଣ ତାଙ୍କୁ ପୋଷ୍ଟିଂ ହେଉଛି 2ଟା ଜିପି ପାଇଁ, 2ଟା ଗ୍ରାମ ପଞ୍ଚାୟତ ପାଇଁ। ତେଣୁ ଅନ୍ୟ ଗ୍ରାମ ପଞ୍ଚାୟତକୁ ସେମାନେ ଯାଇପାରୁନାହାନ୍ତି। ତେଣୁକରି ଆମ ଅଣ୍ଡରରେ ଯେଉଁ ଜିପି ଗୁଡ଼ିକ ଥିଲା ସେଇ ପିଲାମାନେ ସବୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆମର ଦାବି, ଆମର ଆଉ ଥରେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଆମର ଆମେ ବି ଗୋଟେ ନିର୍ଭରଯୋଗ୍ୟ ମାନେ 3 ବର୍ଷ ଚାକିରି କରିଥିଲୁ, ତ 3 ବର୍ଷ ଆମ ପରିବାର ସେଥିରେ ଭରଣ ପୋଷଣ କରିଥିଲୁ।
ଭିନ୍ନକ୍ଷମ ଗାର୍ଡ଼ିଆନମାନଙ୍କୁ ସାଙ୍ଗରେ ନେଇକି ଆନ୍ଦୋଳନ କରିବୁ।
ସେଥିପାଇଁ ଆମ ପରିବାର ମଧ୍ୟ ଆମେ ଦୁଃଖ ଦୁର୍ଦ୍ଦଶାରେ ବର୍ତ୍ତମାନ ରହିଛୁ। ଯଦି ଆମକୁ ପୁନର୍ନିଯୁକ୍ତି ନଦେବେ, ଆମେ ଅନଶନ କରିବୁ ଶେଷ ପର୍ଯ୍ୟନ୍ତ। ଆମର ଏଇଟା ଶେଷ ନିଷ୍ପତ୍ତି।
ଭିନ୍ନକ୍ଷମ ପିଲା ଗାର୍ଡ଼ିଆନକୁ ସାଙ୍ଗରେ ଧରିବୁ।
ଭିନ୍ନକ୍ଷମ ପିଲାର ଗାର୍ଡ଼ିଆନ ମାନେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଣି ରାଜରାସ୍ତାରେ ଆଣି ଠିଆ କରିବୁ।
ଏଥର ସରକାର ଯଦି ଖାଲି ପ୍ରତିଶ୍ରୁତି ଦେବେ, ଆପଣ ରହିବେ ନା ନାଇଁ ପୁରା ଲିଖିତ ଆକାରରେ ନେଇକି ଯିବେ?
ଲିଖିତ ନହେଲା।
ଲିଖିତ ଆକାର ନ ନେଲେ ଆମେ ଆଉ ଯିବୁନୁ, ବରଂ ଅନଶନ କରିବୁ, ବରଂ ଆତ୍ମଦାହ କରିବୁ, ଆଉ ଆମେ ଆଉ ଯିବୁନୁ। କାହିଁ ଘରକୁ ଯିବୁ? ଘରେ ଯାଇ କ'ଣ କରିବୁ? ଆମେ ତ କିଛି ଆମ ଜାଗା ଚାକିରି ନାହିଁ, କିଛି ନାହିଁ। ଆମେ ତେଣୁକରି ଆମେ ଆମର ଡିସିସନ୍ ନେଇଛୁ, ଶେଷ ନିଷ୍ପତ୍ତି ନେଇଛୁ, ଏଇ ଅନଶନ ଆମର ଜାରି ରଖିବୁ, ଆନ୍ଦୋଳନ ଜାରି ରଖିବୁ।
ନବୀନ ସରକାର କଣ କଲ? 1,20,000 ଭିନ୍ନକ୍ଷମକୁ ସେବା ପାଇବାରୁ ବଞ୍ଚିତ କଲ। ନବୀନ ସରକାର କଣ କଲ? 1,20,000 ଭିନ୍ନକ୍ଷମକୁ ସେବା ପାଇବାରୁ ବଞ୍ଚିତ କଲ। ତେଣୁ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 1448 ଆଇଭିଙ୍କୁ ପୁନଃ ନିଯୁକ୍ତି ଆମର ଦାବି। 1448 ଆଇଭିଙ୍କୁ ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।